ବିଶ୍ୱାସ ଏଭଳି ଏକ ଶବ୍ଦ ଯାହା ସମସ୍ତଙ୍କ ଆସ୍ଥା ସହିତ ଜଡ଼ିତ। କୁହାଯାଏ, ଭଗବାନଙ୍କ ଅସ୍ତିତ୍ୱର ପରୀକ୍ଷା ମଣିଷ ସବୁବେଳେ ମାନବ ସମାଜର କଲ୍ୟାଣ ପାଇଁ ବିନିଯୋଗ କରିଥାଏ। ଏଭଳି ଏକ ବିଶ୍ୱାସ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ସୀମାନ୍ତ ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ବ୍ଲକ ବଡ଼ ଆମଡ଼ା ଗ୍ରାମରେ, ଯାହାକି ବର୍ଷାର ଅଭାବ ଯୋଗୁଁ ବେଙ୍ଗ ବେଙ୍ଗୁଲିର ବାହାଘର କରାଯାଉଛି। ତେବେ ଶ୍ରାବଣ ମାସ ଶେଷ ହେବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ। ସେପଟେ ଧାନ ରୁଆ ତଳି ସହିତ ଧାନ ଗଛ ସବୁ ପୋଡ଼ିଯିବାକୁ ବସିଲାଣି। ତେଣୁ ଏପରି ଦେଖି ସମଗ୍ର ଅଞ୍ଚଳର ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପରିକି ଚଳିତ ବର୍ଷ ମୌସୁମୀ ମଧ୍ୟ ଦାଉ ସାଜିଛି। ତେବେ କେତେବେଳେ ଯେ ଇନ୍ଦ୍ର ଦେବତା ପ୍ରସନ୍ନ ସାଜି ଚାଷୀଙ୍କର ଚାଷ ଜମିରେ ପାଣି ଓଜାଡ଼ି ଦେବେ, ତାକୁ ହିଁ ଅପେକ୍ଷା କରି ବସିଛନ୍ତି ଚାଷୀମାନେ। ସେପଟେ କାହିଁ ଅନାଦି କାଳରୁ ବିଶ୍ୱାସ ରହିଥିବା ଏକ ପରମ୍ପରାକୁ ଆପଣେଇ ନେଇଛନ୍ତି, ଯାହାକି ବର୍ଷା ପାଇଁ ବେଙ୍ଗ ବେଙ୍ଗୁଲିର ବାହାଘର ଅନୁଷ୍ଠିତ ହୋଇଛି। ତେବେ ଏହି ଅଞ୍ଚଳର ଲୋକମାନେ ବର୍ଷା ନହେଲେ ବେଙ୍ଗ ବେଙ୍ଗୁଲିକୁ ବାହାଘର କରିବା ସହିତ ଭୀମ ଓ ଭୀମସେନ ଦେବତାଙ୍କୁ ପୂଜା କଲେ ଇନ୍ଦ୍ରଦେବ ସନ୍ତୁଷ୍ଟ ହୋଇ ବର୍ଷା ଢାଳିଥାନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ସେହି ମର୍ମରେ ଏହି ବେଙ୍ଗ ବେଙ୍ଗୁଲିର ବାହାଘର ଅନୁଷ୍ଠିତ ହୋଇଥିଲା। ତେଣୁ ଦେଖାଯାଉ ଆଦିବାସୀଙ୍କ ବିଶ୍ୱାସ କେତେ ଦୂର ଫଳପ୍ରଦ ହେଉଛି।
କିଛି ଦିନ ବନ୍ଦ ହେଇଥିଲା, ବର୍ଷେ 2 ବର୍ଷ। ଆହୁରି ଆକ୍ଚୁଆଲି ଆମର ଯେଉଁ ବର୍ଷ ଆମର ବର୍ଷାର ଅସମ୍ଭବ ହୁଏ, ସେଇ ବର୍ଷେ ଆମେ କରୁ। ଆହୁରି ଏବେ ଆମର ଯେଉଁ ଦିନରୁ ଆମର ଚାଲିଛି, ଆମର ପିଲାମାନଙ୍କ ଏଜ୍ରୁ ତାକୁ ଆମେ ବଡ଼ ବଡ଼ ବୟସ୍କ ଲୋକକୁ ପଚାରିଲୁ, କ'ଣ ଆଗରୁ ନୀତିକ୍ରମ କେଉଁ ଭଳିଆ ଚାଲୁଥିଲା। ଆମକୁ କହିଲେ କି ବୟୋଜ୍ୟେଷ୍ଠ ଲୋକମାନେ ଏଇ ଭଳିଆ ଆମର ଦିନ କରୁଥିଲୁ, ଆମର ବାପା ମା ଦିନ ମଧ୍ୟ ଏଇ ଜିନିଷଟା କରିକିରି ଆସୁଥିଲେ। ଆଉ ଏଇ ଜିନିଷଟା ଆମର ଦେଶୀ ଅଞ୍ଚଳରେ ସବୁବେଳେ ଜାରି ରହିବ ବୋଲିକିନା ତାଙ୍କେ ଆମର ଉତ୍ତର ଦେଲେ। ସେଟା ପାଇଁ ଆମେ ସମସ୍ତେ ଗାଁବାସୀ ମିଶିକରି କିଛି ପଇସା ସଞ୍ଚୟ କରି ଏଇ ଯେଉଁ ବିବାହ ଆୟୋଜନଟା ଆମେ କାର୍ଯ୍ୟଟା କରୁଛୁ।
ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।